ଆର୍ନ୍ତଜାତିକ୍ ବୟସ୍କ ବ୍ୟକ୍ତି ଦିବସ୍ ପାଳିତ୍। ସୁସ୍ଥ ଜୀବନଶୈଳୀ, ସୁସ୍ଥ ବାର୍ଦ୍ଧକ୍ୟ। ଅଧୀକ୍ଷକ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଅନୁଷ୍ଠିତ। ସନ୍ତୁଳିତ ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା, ଶାରୀରିକ ବ୍ୟାୟାମ, ସକାରାତ୍ମକ ମନୋଭାବ ଆପଣାବାର ଦ୍ୱାରା ଆର୍ ଧୂମପାନ, ତମାଖୁ ସେବନ, ମଦ୍ୟପାନ କରି କୁଅଭ୍ୟାସ ତ୍ୟାଗ କରବାର ଦ୍ୱାରା ଗୋଟେ ସୁସ୍ଥ ଆର୍ ନିରାମୟ ବାର୍ଦ୍ଧକ୍ୟ ହାସଲ କରାଯାଇ ପାରବା ବୋଲି ଏଚ୍ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଆୟୋଜିତ ବ୍ଲକ ସ୍ତରୀୟ ଆର୍ନ୍ତଜାତିକ୍ ବୟସ୍କ ବ୍ୟକ୍ତି ଦିବସ୍ ପାଳନ ଅବସରରେ ଉପସ୍ଥିତ ଅତିଥିମାନେ ନିଜର ମତବ୍ୟକ୍ତ କରିଛନ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ସମୀର ଭୋଇଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ଇ ପାଳନୋତ୍ସବନେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବରିଷ୍ଠ ନାଗରିକମାନଙ୍କର ଅଭିଜ୍ଞତା ସମାଜ ଲାଗି ବହୁତ ମୂଲ୍ୟ ସମ୍ପଦ ବୋଲି କହିବାର ସାଙ୍ଗେ ସାଙ୍ଗେ ସଭେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନଶୀଳ ହେବାର ଉଚିତ ବୋଲି ଉଲ୍ଲେଖ କରିଥିଲେ। ସଭାନେ ଉଲୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଗାଁନୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବାର ବେଲକେ କିଛି ବରିଷ୍ଠ ନାଗରିକ ତାଙ୍କର ଅଭିଜ୍ଞତା ଉପସ୍ଥାପିତ କରିଥିଲେ। ଆୟୁଷ ଡକ୍ଟର ବିଶ୍ୱନାଥ ମେହେର ଉପସ୍ଥିତ ରହିକରି ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି କରିଥିଲେ। ବ୍ଲକ କାର୍ଯ୍ୟକ୍ରମ ପରିଚାଳକ ସୁଧାଂଶୁ ଶେଖର ସେଠୀ କାର୍ଯ୍ୟକ୍ରମକେ ସଂଯୋଜନା କରବାର ସାଙ୍ଗେ ସ୍ୱାଗତ ଆର୍ ଧନ୍ୟବାଦ ଅର୍ପଣ କରିଥିଲେ। ପରିତୋଷତା କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ସୋନପୁରନୁ ରଞ୍ଜନ ବାରିକଙ୍କ ରିପୋର୍ଟ, ଦହନା ଟିଭି।